ତୁମର ନମସ୍କାର। ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ OBC ମୋର୍ଚ୍ଚାର ସଂଯୋଜକ ରାକେଶ କୁମାର ନାୟକ। ଆକ୍ଚୁଆଲି ଆମେ ଯେଉଁ ରାମକୋ ପ୍ଲାଣ୍ଟ ଆଗରେ ଆଜି ଯେଉଁ ଆସିଛୁ, ରାମକୋ ପ୍ଲାଣ୍ଟ ଯେଉଁ ଅଫିସରମାନଙ୍କୁ ଦେଖା କରିବା ପାଇଁ ଆସିଥିଲୁ। କାହିଁକିନା ଯେତେବେଳେ ରାମକୋ ଏଠି ପ୍ରତିଷ୍ଠା ହେଇଥିଲା, ସେ ବହୁତ ପ୍ରତିଶ୍ରୁତି ଦେଇଥିଲା ଏଇ ଯେଉଁ ଆମର ତିନି ପଞ୍ଚାୟତକୁ। ତେଣୁ ସେ ପ୍ରତିଶ୍ରୁତିରେ ସେ କୌଣସି ତାକୁ ମାନେ କଲା ନାହିଁ, ସେ ପ୍ରତିଶ୍ରୁତି ସବୁ ବେକାର। ତେଣୁ ବର୍ତ୍ତମାନ ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଆମର ଯେଉଁ ସାଧାରଣ ଲୋକ, ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ବାହାରକୁ ଯାଇ କାମ କରୁଛନ୍ତି, କିନ୍ତୁ କମ୍ପାନୀରେ କୌଣସି କାମ କରୁନାହାନ୍ତି। କିନ୍ତୁ ଅଦର କମ୍ପାନୀରେ ବାହାର ଲୋକ ଆସିକି ଏଠି ବହୁତ ଲୋକ କାମ କରୁଛନ୍ତି। ସେ ତାଙ୍କର ଯେଉଁମାନେ ସୁପରଭାଇଜର ଅଛନ୍ତି, ସେ ଟୋଟାଲ ହେଉଛି ନନ୍ ଓଡ଼ିଆ ଲୋକ। କୌଣସି ଆମର ଓଡ଼ିଆ ଲୋକ ଗୋଟେ ସୁପରଭାଇଜର ନାହାନ୍ତି। ଆଉ ସବୁ ଯାକ ନନ୍ ଓଡ଼ିଆ ଲୋକ ସୁପରଭାଇଜର। ତାଙ୍କ ଅଣ୍ଡରରେ ଯେତିକି ଲୋକ ଯେଉଁ କାମ କରୁଛନ୍ତି, ତାଙ୍କ ଅଣ୍ଡରରେ ହିଁ କାମ କରୁଛନ୍ତି। ତେଣୁ ଆମର ଏଠି ସରକାରଙ୍କୁ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ନେବା ଦରକାର। ଭାରତୀୟ ଜନତା ପାର୍ଟିର ସରକାର ଆଇଛି, ସମସ୍ତେ ଏଠି ଭାରତୀୟ ଜନତା ପାର୍ଟିର ଗୋଟେ ଭରସା ରଖିଛନ୍ତି। ତେଣୁ ସମସ୍ତେ ଏଠି ତାଙ୍କ ଉପରେ ନିହାତି ରହିବ ଯେ ସମସ୍ତଙ୍କର ଏଠି ଚାକିରି ନିହାତି ଆବଶ୍ୟକ ଏକରେ। ଦ୍ୱିତୀୟରେ ଇଏ ହେଉଛି, ଯେତେବେଳେ ସେକେଣ୍ଡ ଫେଜ୍ ଯେତେବେଳେ ରାମକୋ କମ୍ପାନୀ ଆରମ୍ଭ କଲା, ସେତେବେଳେ କୌଣସି ଜନଶୁଣାଣି ନ କରି ସେ ସେକେଣ୍ଡ ଫେଜ୍ ଆରମ୍ଭ କରିଛି। ଯେତେବେଳେ ବି କହିଥିଲା ସେକେଣ୍ଡ ଫେଜ୍ ଆରମ୍ଭ କଲେ ଯେ ବହୁତ ଲୋକଙ୍କୁ ଆମେ ନିଯୁକ୍ତି ଦେବୁ ବୋଲି, ତାହା ବି ସେ କରିନାହିଁ। ତେଣୁ ପଲ୍ୟୁସନ୍ ମଧ୍ୟ କରୁଛି, ଏୟାର ପଲ୍ୟୁସନ୍ ବହୁତ ହେଉଛି। ବୋରିଂରେ, ବୋରୱେଲ୍ରେ ହେଉଛି, ଯେତେ ପାଣି ନେଉଛି ତା'ର ମାନେ କେହି ବି ଚେକ୍ କରୁନାହାନ୍ତି। ଯେତେବେଳେ କି ବୋର ହେଉଛି କମ୍ପାନୀ ବୋଧେ ୟୁଜ୍ କରିବା କଥା ନୁହଁ, ଯାହା ଜାଣିଛୁ, କିନ୍ତୁ ଟେକ୍ନିକାଲି କ'ଣ ସେଇଟା ଜଣାପଡ଼ୁନି। କିନ୍ତୁ ଏଠି ତାଙ୍କର ବୋଧେ ବଡ଼ ବଡ଼ ବୋର୍ ସେ କରିଛନ୍ତି ତା ଭିତରେ, ଯେଉଁଟାକି ପାଣିରେ ୟୁଜ୍ ହେଉଛି ଏକରେ। ଆଉ ଗୋଟେ କଥା ହେଉଛି, ଏଠି ସେ ଜାଣିନଥିବେ, ମାଇନର ମିନେରାଲ ଆକ୍ଟ ଗୋଟେ ଅଛି, ଯେଉଁଟାକି ଡଷ୍ଟ ୟୁଜ୍ ସେମାନେ କରିପାରିବା କଥା ନୁହଁ, କିନ୍ତୁ ସେମାନେ ଡଷ୍ଟ ବି ମଧ୍ୟ ୟୁଜ୍ କରୁଛନ୍ତି ସିମେଣ୍ଟରେ ମିଶେଇକି। ଆଉ ଏମିତି ବିଭିନ୍ନ କାରଣ ଅଛି। ଏଠି ପାଣିର ଏଠି ସମସ୍ୟା ହେଉଛି। ଆମର ଯେତେ ସବୁ ହେଉଛି ଜମି ଅଛି, ଜମିର ପ୍ରୋବ୍ଲେମ୍ ହେଉଛି, ସବୁ ଯାକ ଜମି ନଷ୍ଟ ହେଉଛି, ଲୋକମାନଙ୍କର ସ୍ୱାସ୍ଥ୍ୟ ହେଉଛି ଖରାପ ହେଉଛି। ତେଣୁ ଏଠି ପବ୍ଲିକ୍ ମାନେ ହ୍ୟାମ୍ପର ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଲୋକମାନଙ୍କୁ ଏଠି ନିଯୁକ୍ତି ପାଆନ୍ତୁ, ଯେଉଁମାନେ ବେକାରୀ ଲୋକ ଅଛନ୍ତି ସେମାନେ ନିଯୁକ୍ତି ହୁଅନ୍ତୁ। ଏଇ ଗୋଟେ କାରଣ।
ସୁରେଶ ଚନ୍ଦ୍ର ସାମଲ। ଆଉ ଆମ ଘର ହେଲା ଶ୍ରୀମନ୍ତପୁର ଘର, ହରଦାସପୁର ପଞ୍ଚାୟତ, ଧର୍ମଶାଳା ନିର୍ବାଚନର ଗୋଟେ ଗାଉଁଲି ପିଲାଟେ ମୁଁ। ଏଠିକି ଆସିଥିଲୁ ଯେ ଆମେ ମାନେ ଆମର ଗୋଟେ ଲୋକାଲ ହେଇକି ବି ଆମ ଜମି ଗଲା, ସବୁ କିଛି ଗଲା, କିନ୍ତୁ ଆମକୁ ନିଯୁକ୍ତି ଏଠି ମିଳିଲାନି। କମ୍ପାନୀ କହିଥିଲା ଯେ, ଆମେ ସେତେବେଳେ ବି ଦାବି କରିଥିଲୁ ଯେ ଆମକୁ ନିଯୁକ୍ତି ଦରକାର। କମ୍ପାନୀ କହିଥିଲା ଯେ ହଁ, ଠିକ୍ ଅଛି, ତୁମକୁ ନିଯୁକ୍ତି ଏଠି ଦିଆଯିବ। ଆଜିକି 6 ବର୍ଷ ହେଇଗଲାଣି, ଆମ ଗାଁରୁ କ'ଣ ମାନେ ଲୋକାଲି ବି ପିଲା ସେମିତି କିଛି ନିଯୁକ୍ତି କେହି ପାଇନାହାନ୍ତି। ଆମେ ଚାହୁଁଛୁ ଯେ ଏଠି ମାନେ ଆମ ଘର ପାଖରେ କମ୍ପାନୀ ହେଇଛି ମାନେ ଆମକୁ ନିଯୁକ୍ତି ଦରକାର। ଯେକୌଣସି ଯିଏ ଯେଉଁ କାମ ଜାଣିଛି, ଯିଏ କ୍ୱାଲିଫିକେସନ୍ ଯାହାର ଅଧିକ ଅଛି, ତାକୁ ସେଇ ଆକାରରେ କାମ ମିଳୁ। ଯିଏ ଯେଉଁ କାମଟା ଜାଣିଛି, ତାକୁ ସେଇ ଆକାରରେ କାମ ମିଳୁ। ତାମାନେ ଯେ ଆମ ଘର ପାଖରେ କାମ ମାନେ କମ୍ପାନୀ ଥାଇକି ଆମେ ପୁଣି ଯିବୁ ଆହୁରି ବାହାରକୁ ଦାଦନ ଖଟିବାକୁ। ଆମେ ବାହାରେ କାଁ କାମ କରୁଥିଲୁ? ଘର ପାଖରେ ଯେତେବେଳେ କମ୍ପାନୀ ହେଲା, ଆମେ ଆସିଲୁ ଘର ପାଖରେ କାମ କରିବା ପାଇଁ। ଆମେ ଚାହୁଁଛୁ ଆମ ଏଇ ଲୋକାଲ ପିଲା ଯେତିକି ବି ଅଛନ୍ତି, ସମିତିଙ୍କୁ ନିଯୁକ୍ତି ଏଠି ମିଳୁ।
ମୁଖ୍ୟ ସମସ୍ତ ନିଯୁକ୍ତି ମିଳିବା ଦରକାର।
ନିଯୁକ୍ତି ମିଳିବା ନିହାତି ଦରକାର ଆମକୁ ଏଠି।
ମାନସ ରଞ୍ଜନ ନାୟକ, ଭାରତୀୟ ଜନତା ପାର୍ଟି ଜିଲ୍ଲା OBC ମୋର୍ଚ୍ଚା ଉପସଭାପତି। ଆସିଛନ୍ତି କ'ଣ ଦାବି? ଆମର ମୁଖ୍ୟ ଦାବି ହେଉଛି, ଯେହେତୁ ଏଇଟା ଏଇ ଯେଉଁ ରାମକୋ ଫ୍ୟାକ୍ଟ୍ରି ହେଇଛି, ଏଇଟା ଆମର ତିନିଟି ପଞ୍ଚାୟତ, ଆରୁଆ, ହରଦାସପୁର, ଥାନୁଆଲ ପଞ୍ଚାୟତ ପାଖରେ ଅଛି। ଏଇଟା ଯେତେବେଳେ ହେଇଥିଲା, ସେତେବେଳେ ବି ଆମର ଡିମାଣ୍ଡ ଥିଲା ଯେ ଲୋକାଲ ଲୋକଙ୍କୁ ନିଯୁକ୍ତି ଦିଆଯାଉ। ବର୍ତ୍ତମାନ ଆମେ ଜାଣିଲୁଣୁ ପ୍ଲାଣ୍ଟରେ ଦ୍ୱିତୀୟ ତାର ଆଉ ଗୋଟେ ପାର୍ଟ ଆରମ୍ଭ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଲୋକାଲ ନିଯୁକ୍ତି ହେଇନି। ଆମର ମୁଖ୍ୟ ଦାବି ଲୋକାଲ ନିଯୁକ୍ତି ଏଠି ହେଉ।
ଆପଣ ଚାହୁଁଛନ୍ତି କେତେ ଲୋକ ରହିବା ପାଇଁ ଏଠି?
ଆମେ ଚାହୁଁଛୁ 70%ରୁ ଅଧିକ ଲୋକ ଆମ ଲୋକାଲରୁ ଏଠି ନିଯୁକ୍ତି ପାଆନ୍ତୁ।